କଲରାପତ୍ରିଆ ବାଘଛାଲ ଜବତ। ମାଲକାନଗିରି ଜିଲ୍ଲା ମୋଟୁ ବନାଞ୍ଚଳ ପୋଟେରୁ ରାସ୍ତାରୁ ଗୋଟିଏ କଲରାପତ୍ରିଆ ବାଘଛାଲ ଜବତ କରିଛି ବନ ବିଭାଗ। ଜବତ ବାଘଛାଲଟିର ଲମ୍ବ 1.5 ମିଟର ପାଖାପାଖି ହେବ ବୋଲି ମାଲକାନଗିରି ବନ ବିଭାଗ କହିଛି। ମାଙ୍ଗିପାଲି ଗାଁର ମୁକେଶ ମାଟକାମି, ପେଣ୍ଟା ମାଟକାମି ଓ ଦୁଲା ମାଟକାମି ଗୋଟିଏ ମୋଟରସାଇକେଲରେ ଏହି ବାଘ ଛାଲକୁ ନେଇ ଆନ୍ଧ୍ରପ୍ରଦେଶରେ ବିକ୍ରି କରିବାକୁ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଏହାକୁ ଜବତ କରିଛି।
କାଲି 18 ତାରିଖରୁ ଆମର ମୋଟୁ ରେଞ୍ଜ, ମୋଟୁ ବନାଞ୍ଚଳ team led by Mister Rashmi Ranjan Swain, range officer Motu, ସେ ରିଲାଏବଲ୍ ଇନଫର୍ମେସନ୍ ବେସ୍ରେ ସେମାନେ ପେଟ୍ରୋଲିଂ କରିକି ଗୋଟେ ଲିଓପାର୍ଡ ସ୍କିନ୍ ଧରିଛନ୍ତି। So near Potelu canal of Manyakonda GP, okay. ଏଥିରୁ ଇ କେସ୍ରୁ ସୋ ଗୋଟେ ଗାଡ଼ି ସିଜ୍ ହେଇଯାଇଛି, Honda Shine, so register AP registration number ଅଛି। ଆଣ୍ଡ ତା ସହିତ ଫର୍ଦର ଏନକ୍ୱାରି କଲା ପରେ ତିନି ଜଣକୁ ଏ ବିଷୟରୁ ଆରେଷ୍ଟ କରୁଛନ୍ତି।
ଗିରଫ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ଘଟଣାର ଅଧିକ ତଦନ୍ତ କରାଯିବ ବୋଲି ମାଲକାନଗିରି ଡିଏଫ୍ଓ କହିଛନ୍ତି। ମାଲକାନଗିରି ଜିଲ୍ଲାରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।